ଜାଗାରେ ଛାତ୍ରଛାତ୍ରୀ ବି ଅଛନ୍। ଶିକ୍ଷା ହଉଛି ଅନେକ ସମସ୍ୟାର ସମାଧାନ। ଆମେ ଯଦି ପାଠ ପଢ଼ମା, ଶିକ୍ଷିତ ହେମା, ଆମର ବାକି କୌଣସି ପ୍ରକାର ଅସୁବିଧା ନାଇଁ ଆସିପାରେ। ସେଥିର୍ଲାଗି ଆମକୁ ଶିକ୍ଷିତ ହେବାର୍ ଲାଗି ପଡ଼ବା ଆଉ ଶିକ୍ଷିତ ହେବାର୍ ଲାଗି ଆମକୁ ପାଠ ପଢ଼ବାର୍ ଲାଗି ପଡ଼ବା। ତେଣୁ ଆଜି ଆମର ଏ କାର୍ଯ୍ୟକ୍ରମରେ ବହୁତ କଲେଜ ସ୍କୁଲର ଛାତ୍ରଛାତ୍ରୀମାନେ ଅଛନ୍। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମନ ଲଗେଇକରି ପାଠ ପଢ଼।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ? ରାଜ୍ୟସ୍ତରୀୟ ଯେ ଆମର ସମାଜସେବୀ ବନ୍ଧୁ ମିଳନ ହଉଛେ, ଏ ଉପରେ ବାର୍ତ୍ତା କାଣା ରଖୁଛନ୍?
ଦେଖୁନ୍, ଆଜି ରାଜ୍ୟସ୍ତରୀୟ ସମାଜସେବୀ ବନ୍ଧୁ ମିଳନ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ବରଗଡ଼ର ଯଦୁମଣି ପଧାନ ଅଡ଼ିଟୋରିୟମରେ ଆୟୋଜନ କରାଯାଇଥିଲା। ଆଉ ଏଇଟା 3 ନମ୍ବର ବର୍ଷ ଏ। ଆଉ ସମସ୍ତଙ୍କୁ ମୁଇଁ ଜିଲ୍ଲା ସମାଜସେବୀ ସଂଘ ତରଫରୁ ସ୍ୱାଗତ ଜଣେଇଛେ, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇଛେ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ। ଆପଣମାନେ ଜାଣିଥିବେ ଯେ ଏଇଟା 3 ନମ୍ବର ବର୍ଷ ଆମେ ରାଜ୍ୟସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଆଉ ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍, ସମସ୍ତେ ବହୁତ ଉତ୍ସାହିତ ଅଛନ୍, ସମସ୍ତେ ଖୁସି ଅଛନ୍। ତାର କାରଣ ଆମେମାନେ ଯେନ୍ ସମାଜ ସେବା କାର୍ଯ୍ୟ କରୁଛୁ, ଆମର ସମସ୍ତଙ୍କ ଉଦ୍ଦେଶ୍ୟ ସମାଜ, ଆମର ସମସ୍ତଙ୍କ ଉଦ୍ଦେଶ୍ୟ ସମାଜ ଲୋକଙ୍କୁ କେନ୍ତା କରି ସେବା ଯୋଗାଇ ପାରବୁ, ଏଇଟା ଆମର ପ୍ରାଥମିକ କର୍ତ୍ତବ୍ୟ। ଆଉ ଯେହେତୁ ଆମେ ସମାଜସେବୀ ସଂଘ ଆୟୋଜନ କରିଛୁ, ସମସ୍ତେ ଆସିଛନ୍ ଆଉ ସମସ୍ତେ ବହୁତ ଖୁସି ଅଛନ୍।
ଦେଖନ୍ତୁ, ଆପଣ ଆଜି ରାଜ୍ୟ ସଭାପତିରେ ମନୋନୀତ ହେଇଛନ୍ତି, ଏଥିରେ କେତେ ଖୁସି ଅଛନ୍, କାଣା ବାର୍ତ୍ତା ରଖୁଛନ୍?
ଦେଖୁନ୍, ଏଇଟା ଖୁସିର କଥା ଆଏ, ତାର ସାଙ୍ଗେ ସାଙ୍ଗେ ବହୁତ ବଡ଼ ଦାୟିତ୍ୱ ଏ। ମୋତେ ଓଡ଼ିଶାର 30ଟା ଜିଲ୍ଲାରୁ ଆସିଛନ୍, ତାର ସାଙ୍ଗେ ଆମେ ଯେହେତୁ 3 ବର୍ଷ ହେଲା ରାଜ୍ୟସ୍ତରୀୟ ସମାଜସେବୀ ବନ୍ଧୁ ମିଳନ କରିଛୁ, ମୋତେ ବିଶ୍ୱାସ କରିକରି ଓଡ଼ିଶାର 92ଟା ଅନୁଷ୍ଠାନରୁ ମୋତେ ରାଜ୍ୟ ସଭାପତି ଭାବେ ଘୋଷଣା କରିଛନ୍। ନିଶ୍ଚିତ ଭାବେ ଏଇଟା ମୋତେ ଦାୟିତ୍ୱ ଦେଇଛନ୍ ଗୋଟେ ବିଶ୍ୱାସ କରିକରି। ଆଉ ମୁଇଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା କୌଣସି ପ୍ରକାର ପଦବୀ ନୁହେଁ, ସେ ଏଇଟା ସମାଜ ସେବା କାମ କରବାର୍ ଲାଗି ଆମକୁ ଆଉ ଟିକେ ଦାୟିତ୍ୱ ଦେଇଛନ୍। ଇ ମାନେ ସମାଜ ସେବାଟା ଆମେ ସମସ୍ତେ ମିଶିକରି କେନ୍ତା ଆଗକେ ନେଇ ପାରମୁ, ଏଇଟା ସମସ୍ତଙ୍କର ଦାୟିତ୍ୱ ରହିବା। ଆଜି ଏ କାର୍ଯ୍ୟକ୍ରମରେ ଭିନ୍ନକ୍ଷମ ଭାଇ ଭଉଣୀ କେତେ ଜଣ ଆସିଥିଲେ, ଯେନ୍ମାନେ ସରକାରୀ ସହାୟତାରୁ ଦୂରେଇ ଅଛନ୍, ଯେନ୍ମାନଙ୍କୁ ସରକାରର ମାନେ ଦୃଷ୍ଟିଗୋଚର କେ ନା ଆସି, ସେନ୍ତା ବ୍ୟକ୍ତିମାନଙ୍କୁ ଆମେ ଆଜି ଟ୍ରାଇସାଇକେଲ ପ୍ରଦାନ କରିଛୁ 6ଟା। ଏବଂ ଆପଣମାନେ ଯେନ୍ମାନେ ଜାଣିଥିବେ, ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମେ ଗୋଟେ ଫ୍ରି କମ୍ପ୍ୟୁଟର ଏଜୁକେସନ୍ ଆମେ ଷ୍ଟାର୍ଟ କରିଥିଲୁ। ବରଗଡ଼ ଜିଲ୍ଲାର 12ଟା ବ୍ଲକରେ କରବାର ତାର ନିଷ୍ପତ୍ତି ନେଇଥିଲୁ। ଯେହେତୁ ବରଗଡ଼ ବ୍ଲକରେ ପ୍ରଥମ ଥର କରି ସେଟା ଆରମ୍ଭ ହେଇଥିଲା, ଆମେ ଯେନ୍ ଛାତ୍ରଛାତ୍ରୀମାନେ ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ହେବେ, ସେମାନଙ୍କୁ ଆମେ କିଛି ଗୋଟେ ଗିଫ୍ଟ ଦେବୁ ବୋଲି କହିଥିଲୁ। ଆଜି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଥିବା 3 ଜଣ ଛାତ୍ରଛାତ୍ରୀମାନଙ୍କୁ ଆମେ କମ୍ପ୍ୟୁଟର ପ୍ରଦାନ କରିଛୁ।